ହେଲା ଯାହା ଶ୍ରୀ ମହାକାଳୀଙ୍କ ଇଚ୍ଛା ଥିଲା, ଯାହା ମୋର ଇଚ୍ଛା ଥିଲା।
କଣ ଇଚ୍ଛା ଥିଲା ମାତା ଆପଣଙ୍କର?
ତମସୋ ମା ଜ୍ୟୋତିର୍ଗମୟ। ଅନ୍ଧକାର ଉପରେ ପ୍ରକାଶର ବିଜୟ ଅବଶ୍ୟ ହେଇଥାଏ, କିନ୍ତୁ ପ୍ରୟାସ କରିଚାଲିଲେ ଆଉ ଉଚିତ ସମୟ ଆସିଲେ, ନା ପୂର୍ବରୁ ନା ତାପରେ, ଏହାର ପ୍ରଭାବ ସର୍ବଦା ସୃଷ୍ଟି ଉପରେ ପଡ଼ିଥାଏ, ଯାହାର ପରିଣାମ ସର୍ବଦା ସକାରାତ୍ମକ ହେଇଥାଏ।
ଏ ଯୁଦ୍ଧ ତ ଆହୁରି ଭୟଙ୍କର ହୋଇଚାଲିଛି, ଆଉ ନାରାୟଣ କ୍ଳାନ୍ତ ହୋଇଯାଇଛନ୍ତି। ମୁଁ ବୁଝିପାରୁନି ଏ ଅସୁରଙ୍କର ଅନ୍ତ କାହିଁକି ହେଉନାହିଁ।
ମାତାଙ୍କ ଆଦେଶ ଥିଲା ଯେ ତୁମ ସହ ଯୁଦ୍ଧ କରିବା ପାଇଁ।
ମାତାଙ୍କର ଆଦେଶ? ଏଇଆ କହିଥିଲେ ଅସୁରମାନେ। ମାତାଙ୍କ ଆଦେଶ ଯୋଗୁଁ ଏମାନେ ନାରାୟଣଙ୍କ ସହ ଯୁଦ୍ଧ କରୁଛନ୍ତି, ଅର୍ଥାତ୍ ମାତାଙ୍କର ଇଚ୍ଛାରେ ହିଁ ଏମାନଙ୍କର ଅନ୍ତ ହେବ।
ସେଇ ମୁହୂର୍ତ୍ତରେ ହଠାତ୍ ବ୍ରହ୍ମଦେବଙ୍କର ଜ୍ଞାନ ଚକ୍ଷୁ ଖୋଲିଗଲା, ଆଉ ସେ ବୁଝିଗଲେ ଯେ ଯାହା ବି ହଉଛି ମୋରି ଇଚ୍ଛାରୁ ହଉଛି। ଏ ଘଟଣାକ୍ରମର ସ୍ରୋତରେ କେବଳ ମୁଁ ଅଛି।
ଶ୍ରୀ ମହାକାଳୀ, ଆମକୁ ଜନ୍ମ ଦେଇଥିବା ଦେବୀ ମହାକାଳୀ, ଆପଣ ହିଁ ସ୍ୱଧା, ଆପଣ ହିଁ ସଂକଳ୍ପ ସିଦ୍ଧା।
त्वं स्वाहा त्वं स्वधा त्वं हि वषट्कारः स्वरात्मिका सुधा त्वं क्षरे नित्ये त्रिधा मात्रात्मिका स्थिता अर्धमात्रा स्थिता नित्यायानुच्चार्या विशेषतः त्वमेव सन्ध्या सावित्री त्वं देवी जननी परा। त्वयैतद्धार्यते विश्वं त्वयैतत्सृज्यते जगत् त्वयैतत्पाल्यते देवी त्वमत्स्यन्ते च सर्वदा। विसृष्टो सृष्टिरूपा त्वं स्थितिरूपा च पालने तथा संहतिरूपान्ते जगतोऽस्य जगन्मये। महाविद्या महामाया महामेधा महास्मृतिर्महामोहा च भवति। महादेवी महासुरी प्रकृतिस्त्वं च सर्वस्य गुणत्रयविभाविनी। कालरात्रिर्महारात्रिर्मोहरात्रिश्च दारुणा। त्वं श्रीस्त्वमीश्वरी त्वं ह्रीस्त्वं बुद्धिर्बोधलक्षणा। लज्जा पुष्टिस्थतुष्टिस्त्वं शान्ति क्षान्तिरेव च। खड्गिनि शूलिनि घोरा गदिनी चक्रिणी तथा।
ସ୍ୱର ବି ଆପଣଙ୍କର ସ୍ୱରୂପ। ଆପଣ ହିଁ ଜୀବନଦାୟିନୀ ସୁଧା। ନିତ୍ୟାକ୍ଷର ପ୍ରଣବରେ ଅକାର, ଉକାର ଏବଂ ମକାର, ଆଉ ଏଇ ତିନୋଟି ମାତ୍ରା ସହିତ ବିନ୍ଦୁ ରୂପରେ ଅର୍ଦ୍ଧମାତ୍ରା ରହିଛି, ତାହା ବି ସ୍ୱୟଂ ଆପଣ। ଆପଣ ହିଁ ସନ୍ଧ୍ୟା ସାବିତ୍ରୀ ତଥା ଆପଣ ହିଁ ପରମ ଜନନୀ। ଆପଣ ହିଁ ପରମ ବ୍ରହ୍ମାଣ୍ଡକୁ ଧାରଣ କରିଥିବା ଦେବୀ। ଆଉ ଆପଣଙ୍କ ଦ୍ୱାରା ହିଁ ଏ ଜଗତ ସୃଷ୍ଟି ହୋଇଥାଏ। ଆପଣ ହିଁ ତାର ପାଳନକର୍ତ୍ତା, ଆଉ କଳ୍ପର ଅନ୍ତରେ ଆପଣ ହିଁ ସମସ୍ତଙ୍କୁ ଗ୍ରାସ କରି ପ୍ରଳୟ ଆଣିଥାନ୍ତି। ଜଗତର ଉତ୍ପତ୍ତି ସମୟରେ ସୃଷ୍ଟି ରୂପା ଆପଣ, ପାଳନ ସମୟରେ ଆପଣ ସ୍ଥିତି ରୂପା, ଆଉ ପ୍ରଳୟ ସମୟରେ ସଂହାର ରୂପା ବି ଆପଣ।
ଦେବୀ, ଆପଣ ହିଁ କାଳରାତ୍ରି, ମୋହରାତ୍ରି ଆଉ ମହାରାତ୍ରି। ଆପଣ ହିଁ ଶ୍ରୀ ଈଶ୍ୱରୀ ହ୍ଲିମ୍ ଆଉ ବୋଧରୂପା ବୁଦ୍ଧି। ଲଜ୍ଜା, ପୁଷ୍ଟି, ତୁଷ୍ଟି, କ୍ଷମା ଏବଂ ଶାନ୍ତି ସ୍ୱୟଂ ଆପଣ। ସଂସାରରେ ଯାହା କିଛି ଅଛି ଆଉ ତାର ଯାହା ଶକ୍ତି ଅଛି, ସବୁ ଆପଣ ହିଁ ମାତା। ମୁଁ ତୁଚ୍ଛ ଆପଣଙ୍କର କି ସ୍ତୁତି କରିପାରିବି? ଆପଣ ହିଁ ମୋତେ ଆଉ ନାରାୟଣଙ୍କୁ ଆମର ଅସ୍ତିତ୍ୱ ପ୍ରଦାନ କରିଛନ୍ତି। ତେବେ ମୋ ଭିତରେ ଏତେ ସାମର୍ଥ୍ୟ କାହିଁ ଯେ ମୁଁ ଆପଣଙ୍କର ସ୍ତୁତି କରିପାରିବି? ହେ ଦେବୀ, ଆପଣ ତ ନିଜ ଉଦାର ପ୍ରଭାବ ଦ୍ୱାରା ପ୍ରଶଂସନୀୟ। ରକ୍ଷା କରନ୍ତୁ ମାତା, ରକ୍ଷା କରନ୍ତୁ ମାତା, ମାତା ରକ୍ଷା କରନ୍ତୁ। ଏଇ ଦୁଇ ଅସୁର ମଧୁ ଆଉ କୈଟବ, ଯାହାଙ୍କ ଜନ୍ମ ଆପଣଙ୍କ ଶକ୍ତି ଦ୍ୱାରା ହୋଇଛି, ତାଙ୍କୁ ମୋହରେ ପକେଇ ନାରାୟଣଙ୍କ ଦ୍ୱାରା ତାଙ୍କ ବଧର ଉପାୟ କୁହନ୍ତୁ ମାତା। ରକ୍ଷା କରନ୍ତୁ ମାତା, ରକ୍ଷା କରନ୍ତୁ ମାତା।
ବ୍ରହ୍ମଦେବ, ମୁଁ ତମ ସ୍ତୁତିରେ ପ୍ରସନ୍ନ ହେଲି। ଚିନ୍ତା କର ନାହିଁ, ମା ସର୍ବଦା ନିଜ ସନ୍ତାନଙ୍କ ସୁରକ୍ଷା ପାଇଁ ତତ୍ପର ରହିଥାନ୍ତି। ମୁଁ ହିଁ ମହାମାୟା, ଆଉ ନିଜ ମହାମାୟା ସ୍ୱରୂପରେ ମୁଁ ଯାହା ଆରମ୍ଭ କରିଥିଲି, ମୁଁ ହିଁ ତାକୁ ସମ୍ପନ୍ନ କରିବି।
ତମେ ଆମକୁ ରୋକି ପାରିବ ନାହିଁ ବିଷ୍ଣୁଦେବ।
ଆମେ ନିଶ୍ଚିତ ବିଜୟୀ ହବା।
ପୁତ୍ର ମଧୁ, ପୁତ୍ର କୈଟବ।
ମାତା,
ଦେବୀ ମହାମାୟା,
ଦେବୀ ମହାମାୟା ହିଁ ଏହି ଅସୁରମାନଙ୍କର କୌଣସି ଉପାୟ କରିବେ।
ଦେବୀ ମହାମାୟା କଣ ଏ ଅସୁରଙ୍କୁ ରୋକିପାରିବେ?
ଦେବୀ ମହାମାୟାଙ୍କ ମାୟାରୁ ଅବଶ୍ୟ ଭ୍ରମିତ ହେବେ ଏ ଦୁଇ ଜଣ।
ମାତା,
ପ୍ରଣାମ ମାତା।
ପ୍ରଣାମ ମାତା। ମାତା, ଆପଣଙ୍କ ଆଜ୍ଞା ପାଳନ କରୁଛୁ ଆମେ। ବିଷ୍ଣୁଦେବଙ୍କ ସହ ଆମେ ଯୁଦ୍ଧ କରୁଛୁ ଆଉ ବିଜୟ ଆଡ଼କୁ ଅଗ୍ରସର ହଉଛୁ।
ପୁତ୍ର, ଏଥିରେ କୌଣସି ସନ୍ଦେହ ନାହିଁ ଯେ ତମେ ଦୁହେଁ ବଡ଼ ତତ୍ପରତା ଆଉ କୁଶଳତାର ସହ ଯୁଦ୍ଧ କରୁଛ। କିନ୍ତୁ ଯୁଦ୍ଧରେ ବିରୋଧୀ ଯୋଦ୍ଧାର ସମ୍ମାନ କରିବା ଗୋଟିଏ ଯୋଦ୍ଧାର କର୍ତ୍ତବ୍ୟ ହେଇଥାଏ।
ବିରୋଧୀ ଅର୍ଥାତ୍ ନିଜ ଶତ୍ରୁକୁ ସମ୍ମାନ।
ଯିଏ ଆମ ସହ ଯୁଦ୍ଧ କରୁଛି ଆମେ ତାର ସମ୍ମାନ କରିବା, ଏହା ତ ଆମର ପ୍ରବୃତ୍ତି ନୁହେଁ।
ପୁତ୍ର, ଏଥିରେ କୌଣସି ସନ୍ଦେହ ନାହିଁ ଯେ ନାରାୟଣ ଏତେ କୌଶଳରେ ତମ ଦୁହିଁଙ୍କୁ ସାମ୍ନା କରୁଛନ୍ତି, ସେଥିପାଇଁ ତାଙ୍କର ସମ୍ମାନ ସ୍ୱରୂପ ଆଉ ଯୁଦ୍ଧ ପୂର୍ବରୁ ତାଙ୍କୁ ଗୋଟେ ବରଦାନ ଦିଅ। ଏଥିରେ ହିଁ ତମର ମହାନତା ଅଛି।
ବରଦାନ ମାତା, ଆମେ ନିଜର ଶତ୍ରୁକୁ ବରଦାନ ଦବୁ?
ହଁ ପୁତ୍ର, ତମେ ଦୁହେଁ ନିଜ ଅପାର ଶକ୍ତି ପ୍ରମାଣ କରିସାରିଛ। ନାରାୟଣ ଅନେକ ଥର ତମକୁ ବଧ କଲେ, କିନ୍ତୁ ତମେ ପୁନଃ ଜୀବିତ ହେଇଗଲ। ସେଥିପାଇଁ ତାଙ୍କୁ ବରଦାନ ଦେଇଦେଲେ ତମ ଶକ୍ତି କ୍ଷୀଣ ହେଇଯିବନି, କିନ୍ତୁ ତମେ ଏହା ପ୍ରମାଣ କରିବ ଯେ ଶକ୍ତିଶାଳୀ ହେବା ସହିତ ତମେ କେତେ ଉଦାର ମଧ୍ୟ। ଆଉ ଉଦାରତା ତ ମହାନତାର ଲକ୍ଷଣ ହେଇଥାଏ।
ଯାହା ଆପଣଙ୍କର ଇଚ୍ଛା ମାତା। ତମକୁ ତ ନିଜର ପରାଜୟ ବହୁତ ସମୟ ପୂର୍ବରୁ ସ୍ୱୀକାର କରିନେବାର ଥିଲା ବିଷ୍ଣୁଦେବ, କିନ୍ତୁ ତମେ ନିଜ ଜିଦିରେ ଅଟଳ ରହିଲ, ଲଢ଼ି ଚାଲିଲ ଆମ ସହ। ଏକଥା ଜାଣିଥିବା ସତ୍ତ୍ୱେ ଯେ ଯୁଦ୍ଧରେ ତୁମେ ବିଜୟୀ ହବା ଅସମ୍ଭବ, କିନ୍ତୁ ଆମେ ତମ ଦୃଢ଼ତାକୁ ପ୍ରଶଂସା କରୁଛୁ। ସେଥିପାଇଁ ତମକୁ ଯୁଦ୍ଧରେ ପରାଜିତ କରିବା ପୂର୍ବରୁ ତମକୁ ଗୋଟିଏ ବରଦାନ ଅବଶ୍ୟ ଦବୁ। ମାଗ, ବରଦାନ ମାଗ ଆମ ଠାରୁ।
ମୁଁ ବରଦାନ ମାଗିବି ଏ ଦୁଷ୍ଟ ଅସୁରଙ୍କ ଠାରୁ?
ମୁଁ ବୁଝିଗଲି, ଏହା ଆପଣଙ୍କର ଲୀଳା ଦେବୀ। ସେଇଆ ହବ ଯାହା ଆପଣଙ୍କର ଇଚ୍ଛା।
ଏତେ କଣ ବିଚାର କରୁଛ ବିଷ୍ଣୁଦେବ? ଶୀଘ୍ର କୁହ, ବରଦାନ ମାଗ ଆମଠାରୁ।
ଠିକ ଅଛି, ଯଦି ତମେ ମୋତେ ବରଦାନ ଦେବାକୁ ଚାହୁଁଛ, ତେବେ ମୋତେ ବରଦାନ ଦିଅ ଯେ ତମ ଦୁହିଁଙ୍କର ଅନ୍ତ ମୋ ହାତରେ ହଉ।
ଆମର ଅନ୍ତ ୟା ହାତରେ?
ଆମେ ତ ୟାର ଅନ୍ତ କରିବୁ, ତାହେଲେ ଇଏ ଆମର ଅନ୍ତ କେମିତି କରିପାରିବ?
ଭ୍ରାତା କୈଟଭ, ଇଏ କେମିତି ବରଦାନ ମାଗିନେଲା ବିଷ୍ଣୁ? ଚତୁର ବିଷ୍ଣୁ, ତମେ ଚିନ୍ତା କରୁଥିବ ଯେ ଚତୁରତାରେ ତମେ ଆମ ମୃତ୍ୟୁର ଉପାୟ ଖୋଜିଦେଲ, କିନ୍ତୁ ଏହା କେବଳ ମାତ୍ର ତମର ଭ୍ରମ। କିନ୍ତୁ ଆମେ ତମକୁ ବରଦାନ ଅବଶ୍ୟ ଦବୁ ଯେ ଆମ ମୃତ୍ୟୁ ତମ ହାତରେ ହେଉ।
ଭ୍ରାତା ମଧୁ, ଇଏ କଣ କରୁଛ ତମେ? ଇଏ କି ବରଦାନ ଦଉଛ ତମେ? ବୁଦ୍ଧି ଭ୍ରଷ୍ଟ ହେଇଯାଇଛି କି ତମର? ଆମ ଅନ୍ତର ବରଦାନ ମାଗୁଛି ସେ।
ଶାନ୍ତ ହେଇଯାଅ ଭ୍ରାତା କୈଟଭ। ତା ବଳକୁ ପରାଜିତ କରିଥିଲୁ ଆମେ, ତା ଛଳନାକୁ ବି ପରାଜିତ କରିବା। ବରଦାନ ଅବଶ୍ୟ ଦବା ତାକୁ, କିନ୍ତୁ ତାର କୌଣସି ଲାଭ ହବ ନାହିଁ। ବିଷ୍ଣୁଦେବ, ବଚନ ଦେଇଛୁ ତମକୁ, ସେଥିପାଇଁ ବରଦାନ ବି ଅବଶ୍ୟ ଦବାକୁ ପଡ଼ିବ, କିନ୍ତୁ ଗୋଟିଏ ଅବସ୍ଥାରେ ହିଁ ଏମିତି ହେଇପାରିବ। ଆମେ ତମକୁ ବରଦାନ ଦଉଛୁ ଯେ ଆମର ବଧ ତମ ହାତରେ ହବ, କିନ୍ତୁ ତମେ ଜଳରେ ଆମକୁ ବଧ କରିପାରିବ ନାହିଁ। ତମେ ଜଳରେ ଆମକୁ ବଧ କରିପାରିବ ନାହିଁ। ତମେ ଜଳରେ ଆମକୁ ବଧ କରିପାରିବ ନାହିଁ।
ଏଠାରେ ତ ସର୍ବତ୍ର ଜଳ ବ୍ୟାପିଛି, ତେବେ ଏ ଦୁହିଁଙ୍କର ବଧ କେଉଁଠାରେ କରିବେ ସେ?
କୁହ, ସ୍ୱୀକାର କରୁଛ ଆମ ଆହ୍ୱାନ ନା ଭୟଭୀତ ହେଇଗଲ?
ସ୍ୱୀକାର କରୁଛି, ସ୍ୱୀକାର କରୁଛି, ସ୍ୱୀକାର କରୁଛି।
ତେବେ ଅପେକ୍ଷା କାହିଁକି କରିଛ? ଆଗକୁ ଆସ, ଆସ, ବଧ କର ଆମକୁ।
କିନ୍ତୁ ଯଦି ମାତୁଳ ତାଙ୍କର ଜଳରେ ଅନ୍ତ କରିପାରିବେନି, ତେବେ ଏହା କେମିତି ସମ୍ଭବ ଥିଲା? ସେଠାରେ ତ ସର୍ବତ୍ର ଜଳର ବିସ୍ତାର ଥିଲା। ମୁଁ କିଛି ବୁଝିପାରିଲିନି ମାତା। ଆପଣ ହିଁ ମଧୁ ଆଉ କୈଟଭକୁ ମାତୁଳଙ୍କୁ ବରଦାନ ଦେବାକୁ ପରାମର୍ଶ ଦେଲେ, ଆଉ ମାତୁଳଙ୍କୁ ମଧୁ କୈଟଭ ଠାରୁ ବରଦାନ ମାଗିବାକୁ ପ୍ରେରିତ କଲେ, ଯେମିତି ସେ ଦୁଇ ଅସୁରଙ୍କର ଅନ୍ତ କରିପାରିବେ। ଆଉ ତାପରେ ମଧୁ ବରଦାନ ମଧ୍ୟ ଦେଲା। କିନ୍ତୁ ଏଭଳି ସ୍ଥିତିରେ ଯେମିତି ମାତୁଳଙ୍କ ଦ୍ୱାରା ତାଙ୍କର ବଧ ଅସମ୍ଭବ ହେଇଯିବ।
ଶ୍ରୀ ଗଣେଶଙ୍କର ପ୍ରଶ୍ନ ତ ସର୍ବଥା ଉଚିତ। ଏଭଳି ଅବସ୍ଥାରେ ନାରାୟଣ ସେ ଅସୁରଙ୍କୁ ବଧ କେମିତି କରିଥିବେ?
ଗଣେଶଙ୍କର ଏ ପ୍ରଶ୍ନର ଉତ୍ତର ଦେବୀ ଶ୍ରୀ ମହାକାଳୀ ହିଁ ଦେବା ଉଚିତ ହେବ।
ଉଚିତ କଲି ମୁଁ। ମୋ ରହସ୍ୟ ବୁଝିବାକୁ ଚାହୁଁଛୁ ନା? ତେବେ ଶୁଣ ଗଣେଶ, ଶୁଣ ମୋ ଇଚ୍ଛା ପଛରେ ଲୁଚିଥିବା କାରଣକୁ। ଏହା ହିଁ ମୋର ଲୀଳା ଆଉ ଏହା ହିଁ ମୋର ମାୟା।
ମାତାଙ୍କ ଲୀଳାର ରହସ୍ୟ ତ ମୁଁ ଏବେ ବି ବୁଝିପାରୁନାହିଁ।
ଏହା ହିଁ ଦେବୀ ମହାକାଳୀଙ୍କର ଲୀଳା, ଯାହାଙ୍କର ରହସ୍ୟ ବୁଝିବା ସହଜ ନୁହଁ। ତାଙ୍କ ସଂକେତରୁ ହିଁ ମୋତେ ସଫଳତାର ଉପାୟ ପ୍ରାପ୍ତ ହେଲା।
ଏତେ ସ୍ତମ୍ଭିତ ଭାବେ କାହିଁକି ଛିଡ଼ା ହେଇଛ ନାରାୟଣ? କଣ ହେଲା? ଆମ ଦାନବୀରତା ଦେଖି ସ୍ତବ୍ଧ ହେଇଗଲ କି? ଆରେ ତମେ ବରଦାନ ମାଗିଲ, ଆମେ ତମକୁ ଦେଇଦେଲୁ। ତେବେ ଆସ, ଏବେ ଯୁଦ୍ଧ କର।
କରିବି, ଅବଶ୍ୟ କରିବି ଯୁଦ୍ଧ ତମ ସହିତ, ଆଉ ବଧ ବି କରିବି ତମକୁ।
ଆସ, ବଧ କର ଆମକୁ, କିନ୍ତୁ ସେଇଠି ଯେଉଁଠି ସ୍ଥଳ ଜଳରେ ବୁଡ଼ି ନଥିବ। ସର୍ବପ୍ରଥମେ ଖୋଜ ସେ ସ୍ଥାନ, ଆଉ ତାପରେ ଅନ୍ତ କର ଆମକୁ।
ଅବଶ୍ୟ, ଅବଶ୍ୟ, ଅବଶ୍ୟ। ତମର ଏ ମନୋକାମନା ମୁଁ ଅବଶ୍ୟ ପୂର୍ଣ୍ଣ କରିବି।
ଭ୍ରାତା କୈଟଭ, ୟା ଛଳନାର ତ ଉଚିତ ଉତ୍ତର ଦେଲି ମୁଁ। ତେବେ କାରଣ କଣ ବିଷ୍ଣୁଦେବଙ୍କର ଏ ବିଶ୍ୱାସର ଯେ ସେ ଏବେ ବି ଆମକୁ ବଧ କରିବାରେ ସକ୍ଷମ?
ତା ତ ମୁଁ ବି ବୁଝିପାରୁନାହିଁ ଭ୍ରାତା।
शान्ताकारं भुजगशयनं पद्मनाभं सुरेशं विश्वाकारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिहृद्ध्यानगम्यं वन्दे विष्णुं भवभयहरं सर्वलोकैकनाथम्।
ଆପଣଙ୍କର ବିରାଟ ରୂପର ଦର୍ଶନ ପାଇ ମୁଁ ଧନ୍ୟ ହେଲି ଶ୍ରୀ ମହାବିଷ୍ଣୁ।
ଇଏ କଣ ହଉଛି? ବିଷ୍ଣୁ ନିଜ ଆକାର ଏତେ ବିଶାଳ କେମିତି କରିଦେଲା?
ଭ୍ରାତା ମଧୁ, ତା ତ ମତେ ବି ଜ୍ଞାତ ନାହିଁ, କିନ୍ତୁ ଉଚିତ ପ୍ରକାରରେ ମୁଁ ବିଷ୍ଣୁକୁ ଦେଖି ବି ପାରୁନାହିଁ।
ଆମ ବଧ ଅସମ୍ଭବ, କିନ୍ତୁ ତଥାପି ମତେ ଭୟର ଆଭାସ କାହିଁକି ହେଉଛି?
ଭ୍ରାତା ମଧୁ, ମୁଁ ବି ଭୟଭୀତ ହେଉଛି। କଦାଚିତ ଏହାର କାରଣ ବିଷ୍ଣୁର ଏ ବିକରାଳ ରୂପ।
ନିଜ ଭୟକୁ ଦୂର କରିବାକୁ ହବ ଆମକୁ, ତାପରେ ବିଜୟୀ ହେଇପାରିବା ଆମେ। ଏ ବିଷ୍ଣୁ, ଇଏ କଣ କରୁଛ ତମେ? ଏ କଥା ଭାବନି ଯେ ତମର ଏଇ ବିଶାଳ ରୂପକୁ ଦେଖି ଭୟଭୀତ ହେଇଯିବୁ ଆମେ।
ଆଉ ତମେ ଆମକୁ ବଧ କରିପାରିବ?
ସ୍ମରଣ ରଖ, ସ୍ୱୀକାର କରିଥିଲ ତମେ ଜଳରେ ଆମକୁ ବଧ କରିପାରିବ ନାହିଁ, ସେଥିପାଇଁ ତମେ ଆମକୁ ବଧ କରିପାରିବ ନାହିଁ।
ହଁ, କାରଣ ଏଠାରେ ତ ସର୍ବତ୍ର ଜଳ ହିଁ ଜଳ। ଆଉ ଯଦି ତମେ ନିଜର ବିଶାଳ ଆକାରରେ ଆମକୁ ଭୟଭୀତ କରିବାକୁ ଚାହୁଁଛ, ତେବେ ଭୁଲି ଯାଅନି, ଆମେ ବି ବିଶାଳ ଆକାର ଧାରଣ କରିପାରିବୁ। ଏଇ ଦେଖ।
ତମେ ଯେତେ ନିଜ ଆକାର ବିରାଟ କରିବ, ତମକୁ ବଧ କରିବା ମତେ ସେତେ ସୁବିଧା ହବ। କିନ୍ତୁ ହଁ, ମୁଁ ଦେଇଥିବା ବଚନ ଭଙ୍ଗ କରିବି ନାହିଁ। ତମକୁ ବଧ କରିବି, କିନ୍ତୁ ଜଳରେ ନୁହେଁ।
ଭ୍ରାତା କୈଟଭ, ଆମେ ବିଶାଳ ହେଲେ ତାକୁ ସୁବିଧା ହବ।
ହଁ ଭ୍ରାତା ମଧୁ, ଆମେ ଆଉ ବିଶାଳ ହେବା ନାହିଁ। ତାକୁ ଅସୁବିଧା ହେଲେ ତ ଆନନ୍ଦ ମିଳିବ ଆମକୁ। ଆଉ ଏମିତିରେ ବି ସିଏ ଏବେ ବି ଆମଠାରୁ ବିଶାଳ ଅଛି।
ତମେ ନିଜ ଆଡ଼କୁ କାହିଁକି ଟାଣି ନଉଛ ଆମକୁ? ଦୂରରେ ରହି ଯୁଦ୍ଧ କର।
ତମେ ଦୁଇ ଅସୁର ଦେବୀ ମହାମାୟାଙ୍କର ଆଜ୍ଞା ପାଳନ କରୁଥିଲ ନା? ତେବେ ଦେଖ, ମୁଁ ଏବେ ଦେବୀ ମହାକାଳୀଙ୍କର ଆଜ୍ଞା ପାଳନ କରିବି। ତମର ବଧ ନିଶ୍ଚୟ କରିବି, କିନ୍ତୁ ଜଳରେ ନୁହେଁ।
ଆରେ ଇଏ କଣ କରୁଛ? ମୁକ୍ତ କର ମତେ।
ଏବେ ତୁମ ଦୁହିଁଙ୍କର ଅନ୍ତ ହେବ।
ଏହି ଅସୁରଙ୍କ ସହିତ ସେମାନଙ୍କ ଆତଙ୍କର ଅନ୍ତ କରିଥିବା ଯୋଗୁଁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ ନାରାୟଣ।
ମାତା, ଆପଣ ହିଁ ମଧୁ ଆଉ କୈଟଭକୁ ଉତ୍ପନ୍ନ କଲେ। ଯଦି ତାଙ୍କର ଅନ୍ତ ହବାର ଥିଲା, ତେବେ ଆପଣ ତାଙ୍କୁ ଜୀବନ ଦେଲେ କାହିଁକି?
ଈଶ୍ୱରଙ୍କର ପ୍ରତ୍ୟେକ କାର୍ଯ୍ୟ ପଛରେ ଜଗତ କଲ୍ୟାଣର ମହାନ ଉଦ୍ଦେଶ୍ୟ ନିହିତ ଥାଏ।
ମୋ ଶକ୍ତି ହିଁ ତାଙ୍କୁ ଏଥିରେ ସମର୍ଥ କରିଥାଏ, ଆଉ ମୋର କୁଷ୍ମାଣ୍ଡକ ରୂପରେ ମୁଁ ଏୟା ହିଁ କରେ।
ମାତା, ଆପଣ ଆପଣଙ୍କର ଏଇ ନାମର ଅର୍ଥ ତ ବୁଝେଇଦେଲେ, କିନ୍ତୁ ଏବେ ଏହା ବି କୁହନ୍ତୁ ଯେ
ବାସ୍, ମୁଁ ଜାଣିଛି ଯେ ତୁ କଣ ପଚାରିବାକୁ ଚାହୁଁଛୁ ରେ। ଏୟା ନା ଯେ ମହାଦେବଙ୍କୁ ଅକ୍ଷୋଭ୍ୟ କାହିଁକି କୁହାଯାଏ?
ହଁ ମାତା।